ଆଜି ଜଣାପଡ଼ିବ କିଏ ହେବେ ଦେଶର 15ତମ ରାଷ୍ଟ୍ରପତି, ଦ୍ରୌପଦୀ ମୁର୍ମୁ ନା ଯଶୱନ୍ତ ସିହ୍ନା। କିଏ ରାଇସିନା ହିଲ୍ରେ ବସିବେ ତାର ଫଳାଫଳ ଆଜି ଆସିବ। ସଂସଦର 63 ନମ୍ବର ପ୍ରକୋଷ୍ଠରେ ଦିନ 11ଟାରୁ ଭୋଟ ଗଣତି ଆରମ୍ଭ ହେବ। ଆଉ ଗଣତି ପରେ ସ୍ପଷ୍ଟ ହୋଇଯିବ କିଏ ହେବ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି। ଭୋଟ ଗଣତି ହୋଇନଥିଲେ ବି ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀ ତଥା ରାଇରଙ୍ଗପୁରର ଝିଅ ଦ୍ରୌପଦୀ ମୁର୍ମୁ ରାଇସିନା ହିଲ୍ରେ ବସିବା ଏକ ପ୍ରକାର ଥୟ। ପ୍ରଥମ ଓଡ଼ିଆ ତଥା ପ୍ରଥମ ଆଦିବାସୀ ମହିଳା ଭାବରେ ଦ୍ରୌପଦୀ ଦେଶର ରାଷ୍ଟ୍ରପତି ହେବେ। ଆସନ୍ତା 25 ତାରିଖରେ ସେ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଗତ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା। ଦେଶର 4797ରୁ ଅଧିକ ବିଧାୟକ ଏବଂ ସାଂସଦ ଏହି ମତଦାନରେ ସାମିଲ ହୋଇଥିଲେ।